କିଛି କେବଳ ବିବାଦକୁ ନେଇକି ସିନେମା ବୋଲି ମୁଁ ଆସିନି ଦେଖିବା ପାଇଁ। ଆଉ ବହୁତ କିଛି ଅନ୍ୟ ଜିନିଷ ବି ଅଛି ସିନେମାରେ, ଆପଣମାନେ ଟ୍ରେଲର ଦେଖିପାରିବେ। ଓଡ଼ିଶାର କଲଚର ରହିଛି, ଓଡ଼ିଶାର ମହକ ରହିଛି, ପର୍ବପର୍ବାଣୀର କଥା ରହିଛି, ଯେଉଁଟା ଲୋକମାନେ ବୋଧହୁଏ ମଡ଼ର୍ଣ୍ଣାଇଜେସନ୍ ପରେ ଧୀରେ ଧୀରେ ଭୁଲିବାକୁ ବସିଲେଣି। ତ ସେମାନଙ୍କୁ ଆଉ ଥରେ ରିଭାଇଭ୍ କରିବା ପାଇଁ ଆମର ହିଷ୍ଟ୍ରି, ଆମର କଲଚର ଏବଂ କେମିତି ଆମେ ଲୋକମାନଙ୍କ ପାଇଁ କାମ କରିବା କଥା, ତାକୁ ନେଇକି ସିନେମା। ସୋ
ଗୋଟେ ମିନିଟ୍। ଯିବା, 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 ଯିବା। ତ ଭୂମିକା, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ଗ୍ରାଣ୍ଡ ପ୍ରିମିୟର ପରବର?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନରୁ ଅପେକ୍ଷା କରିଥିଲି ପରବ ସିନେମା ଦେଖିବା ପାଇଁ, because already teaser ଆଉ ଟ୍ରେଲର ଦେଖିକି ବହୁତ ଖୁସି ଲାଗୁଥିଲା କି ଫାଇନାଲି ଜେପି ମୋସନ୍ ପିକ୍ଚର୍ସ, ଯାହାଙ୍କର ସିନେମା ଆପଣମାନେ ପୂର୍ବରୁ ଦେଖିଛନ୍ତି ଦମନ, ଏଇଟା ତାଙ୍କର ସେକେଣ୍ଡ ଭେଞ୍ଚର। ବହୁତ ସାରା ଶୁଭେଚ୍ଛା ଜଣେଇବି ମୁଁ ଅନୁ ମ୍ୟାମ୍କୁ, ସୂର୍ଯ୍ୟମେଧି, ସିଦ୍ଧାନ୍ତ sir, Dipanwita and each and every team members ଯେଉଁମାନେ ଏତେ ପରିଶ୍ରମ କରିଛନ୍ତି, and I am super excited. ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। ଓଡ଼ିଶାର କଲଚର, ପର୍ବକୁ ନେଇକି ଗୋଟେ କାହାଣୀ। ସମସ୍ତଙ୍କୁ ଅନୁରୋଧ କରିବି, ପରିବାର ସହ, ଫ୍ରେଣ୍ଡସ୍ମାନଙ୍କ ସହ ଆସନ୍ତୁ, ଏନ୍ଜୟ କରନ୍ତୁ।
ପୁଣି ମୁନ୍ନା ଭାଇଙ୍କର, ଅନୁଭବ ଭାଇଙ୍କର ଯୋଡ଼ି ଦେଖିବାକୁ ମିଳିବ, କେତେ ଏକ୍ସାଇଟେଡ୍ ଅଛନ୍ତି ତା ପାଇଁ?
ସବୁବେଳେ ସେଇଟା ଏଭରଗ୍ରୀନ୍ ଯୋଡ଼ି, ସେମାନେ ଏଭରଗ୍ରୀନ୍ ଆର୍ଟିଷ୍ଟ। ଏତେ ଭର୍ସଟାଇଲ୍ ଆକ୍ଟର୍ସମାନଙ୍କୁ ସ୍କ୍ରିନ୍ରେ ଦେଖିବା ପାଇଁ ସବୁବେଳେ ଇଚ୍ଛା ହୁଏ। ତେଣୁ ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ସବୁବେଳେ ଏକ୍ସାଇଟେଡ୍ ଥାଏ ତାଙ୍କୁ ବଡ଼ ସିନେମାରେ ଦେଖିବା ପାଇଁ। ସୋ ୟେସ୍।
ତ ଓଡ଼ିଆ ଆଉ ଓଡ଼ିଶାର ଆଉ ଆନ୍ଧ୍ରାର ବର୍ଡର ବିଷୟରେ ଏଇଥିରେ ଅଛି, କେମିତି ବିବାଦ ଅଛି, ସେଇଟା ଦେଖିବାକୁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ କିଛି କେବଳ ବିବାଦକୁ ନେଇକି ସିନେମା ବୋଲି ମୁଁ ଆସିନି ଦେଖିବା ପାଇଁ। ଆଉ ବହୁତ କିଛି ଅନ୍ୟ ଜିନିଷ ବି ଅଛି ସିନେମାରେ, ଆପଣମାନେ ଟ୍ରେଲର ଦେଖିପାରିବେ। ଓଡ଼ିଶାର କଲଚର ରହିଛି, ଓଡ଼ିଶାର ମହକ ରହିଛି, ପର୍ବପର୍ବାଣୀର କଥା ରହିଛି, ଯେଉଁଟା ଲୋକମାନେ ବୋଧହୁଏ ମଡ଼ର୍ଣ୍ଣାଇଜେସନ୍ ପରେ ଧୀରେ ଧୀରେ ଭୁଲିବାକୁ ବସିଲେଣି। ତ ସେମାନଙ୍କୁ ଆଉ ଥରେ ରିଭାଇଭ୍ କରିବା ପାଇଁ ଆମର ହିଷ୍ଟ୍ରି, ଆମର କଲଚର ଏବଂ କେମିତି ଆମେ ଲୋକମାନଙ୍କ ପାଇଁ କାମ କରିବା କଥା, ତାକୁ ନେଇକି cinema. So I will request everyone to watch it.
Trailer କେମିତି ଲାଗିଲା ଆପଣଙ୍କୁ? ଟ୍ରେଲରର କେଉଁ ସିନ୍ଟା ସବୁଠୁ ଫେଭରେଟ୍ ଥିଲା ଆପଣଙ୍କର?
ବହୁତ ନାଇଁ, ପର୍ଟିକୁଲାର ସିନ୍। ସବୁଠୁ ଇମ୍ପର୍ଟାଣ୍ଟ ଥିଙ୍ଗ ହେଉଛି କି ସିନେମାରେ ଯେତିକି ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ନିଜ ନିଜ କ୍ୟାରେକ୍ଟରକୁ ବହୁତ ନିଖୁଣ ଭାବରେ ନିଭେଇଛନ୍ତି। ପର୍ସନାଲ୍ ଫେଭରେଟ୍ ତ ମୋର ଅନୁ ଚୌଧୁରୀ ma'am, she is always my favourite. ତ ତାଙ୍କର ସେ ଯେଉଁ ଆଜ୍ ଏ ଗ୍ରେସଫୁଲ୍ ଓମେନ୍ର ଯେଉଁ କ୍ୟାରେକ୍ଟର ରହିଛି, ମୋତେ ସେଇଟା ବେଶୀ ଭଲ ଲାଗିଛି।